ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଯେମିତିକି ଦେଖିଥିଲେ ଆପଣମାନେ, ନାନୁର ଅପରେସନ୍ ହେଇଥିଲା। ତ ଅପରେସନ୍ ଷ୍ଟିଚ୍ ଖୋଲା ହେବା ପାଇଁ 7 ଦିନ ପରେ କହିଥିଲେ। ତ ସେଥିପାଇଁ ଆମେ ଏଠି କିମ୍ସ ମେଡ଼ିକାଲକୁ ଆସିଛୁ। ଆପଣମାନେ ଦେଖିକି ମେଡ଼ିକାଲ ଜାଣିପାରୁଥିବେ, ଏଇଟା ହେଉଛି କିମ୍ସ ମେଡ଼ିକାଲ। ତ ଷ୍ଟିଚ୍ ଖୋଲିବୁ ଆଉ ଡକ୍ଟରଙ୍କୁ ଟିକେ ଦେଖେଇକି ଯିବୁ, ଘାଟା ଶୁଖିଲାଣି କି ନାହିଁ।
ଆମେ ଆଇଛୁ ଷ୍ଟିଚ୍ ଖୋଲିବାକୁ। ଷ୍ଟିଚ୍ ଖୋଲିବାକୁ ନାନୁର ଆଇଛୁ। ଗାଡ଼ି ବସିଛୁ, ତା ବାବା ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ। ବାବା ଟିକେଟ୍ କରୁଛନ୍ତି ସେଠି। ନାନୁର ଷ୍ଟିଚ୍ ଯେଉଁ ଖୋଲା ହେବ, ତା ଟିକେଟ୍ ହେଉଛି।
ଏବେ ଔଷଧ ଦେଖିଦିଏ, 20 ଦିନ ଖାଇବା ପାଇଁ ଲେଖିଦେଉଛି ତ 20 ଦିନ ଖାଇବା, ତାପରେ
ହେଇଲା ବା, ଖୋଲା ହେଲା। ଆଉ କାଇଁ କାନ୍ଦ? ଷ୍ଟିଚ୍ ଖୋଲା ହେଇଗଲା, ହେଇଗଲା ମୋ ପୁଅର। ଆଉ ଔଷଧ ଏଇନା କଇଁଚିରେ କାଟିଦେଲେ। ହଁ, ହଉ, ଆମେ ଏଇନା ଔଷଧ ଲଗେଇଦେଲେ ଭଲ ହେଇଯିବ। ତ ଏଠି ସାବିତ୍ରୀ ଭାର ସବୁ ଥୁଆ ହେଇଛି, ଯିବ ନଣନ୍ଦଙ୍କ ଘରକୁ। ଆଉ ମୁଁ ଥୋଇ ଦେଇଛି, କିଛି ଦେଖେଇନି, କାହିଁକିନା ଆସିକି ଟାଇମ୍ 4:30 ହେଲାଣି। ଦେଇକି ସେ ପୁଣି ଆସିବେ। ଏଠି ଖାଲି ଲୁଗା ଯେଉଁ ଆଣିଥିଲି, କହିଥିଲି ଆପଣଙ୍କୁ ଦେଖେଇବ, ଦେଖେଇନି। ଏଇଟା ଗୋଟେ ଏମିତି ଭଲ ଲୁଗାଟା, ଗୋଟେ ଟିକେ ପାଟ ଭଳିଆ ଏଇଟା ଦିଆହେଇଛି। ଆଉ ଗୋଟେ ସୂତା ଲୁଗା। ତ ଲୁଗା ଏଥିରେ ଶାଢ଼ୀ, ଯେଉଁ ଚୁଡ଼ି ଫୁଡ଼ି ଅଛି ସବୁ। ଆଉ ଏଥିରେ ସବୁ ଫଳମୂଳ, ସବୁ ଷ୍ଟେସନାରୀ ଜିନିଷ, ସବୁ ଫଳମୂଳ। ଏଥିରେ ସବୁ ସାବୁନ, ପାଉଡ଼ର, ସାମ୍ପୋ, ତେଲ ଫେଲ ଏଥିରେ ସବୁ ଏମିତି ଥୁଆ ହେଇଛି। ଏଇ ସବୁ ଫଳମୂଳ ଏସବୁ ଥୁଆ ହେଇଛି। ଆଉ ମୁଁ ଥୋଇ ଦେଇଛି, ଆଉ ଭିଡ଼ିଓ କରିବାକୁ ମନ ନାହିଁ, ତ ମୁଁ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ ଉପରୁ ଉପରୁ। ଆଉ ବାଟରୁ ଯାହା ରାସ୍ତାରୁ ମିକ୍ସଚର, ବିସ୍କୁଟ, ମିଠା ଫିଠା ଏମିତି ସବୁ ନେଇଯିବେ ଆଉ ଯାଇକି ଦେଇ ଦେଇକି ଆସିବେ, କାହିଁକିନା ସାବିତ୍ରୀ ଯେହେତୁ ପରଦିନ, ତ ଦେଇ ଦେଇକି ଆସିବେ ଯାଇକି। ଆଉ ତ ଆମେ ଆସିକି ତ୍ରିଶୁଳିଆ ମାର୍କେଟରେ ସେଠି କିଣାକିଣି କରୁଛୁ। ଆଉ ଶୋଷ ଲାଗିଲା, ଟିକେ ଥଣ୍ଡା ପିଇଲୁ, ମିକ୍ସଚର ବିସ୍କୁଟ କିଣିଲୁ। ଏଇଟା ହେଉଛି ତ୍ରିଶୁଳିଆ ମାର୍କେଟ। ଏଇଠୁ ଆମେ ଯିବୁ ବାଙ୍କି, ଆହୁରି 35 କିଲୋମିଟର। ପୁରା ଅଣ୍ଟା ପିଠି ପୁରା କାଟିଲାଣି ଜୋରସୋରରେ। ବସି ବସିକା ପୁରା ଅଣ୍ଟା ପିଠି ପୁରା ଦର୍ଜ ହେଇସାରିଲାଣି। ରାସ୍ତା କେତେ ମସ୍ତ ଦେଖନ୍ତୁ, ପୁରା ସୁନ୍ଦର ରାସ୍ତା। ଜଙ୍ଗଲ ଦେଖିପାରୁଥିବେ ପଛପଟେ, ଦି ସାଇଡ଼ରେ ଜଙ୍ଗଲ। ଜଙ୍ଗଲ ଭିତରେ ଯାଉଛି, ଚନ୍ଦକା ଜଙ୍ଗଲ। ମସ୍ତ ରାସ୍ତା ହେଇଛି। ରାସ୍ତା କେତେ ବଢ଼ିଆ ହେଇଛି। ରାସ୍ତାର ନଜାରାଟା ଖାଲି ଦେଖନ୍ତୁ। ମୋ ବାପା କହୁଛନ୍ତି, ତତେ ଏଇ ଜଙ୍ଗଲରେ ଛାଡ଼ିକି ପଳେଇବି। ସେ ଜଙ୍ଗଲରେ ଛାଡ଼ିଲେ ମୋତେ ହାତୀ ବାଘ ଖାଇଦେବେ। ବାଘ ନଥିବେ ନା ପ୍ରବଳ, ତାହେଲେ ମୋତେ ଖତରନାକ ରାସ୍ତା, ଦେଖିଲେ ମାନେ ଭୟ ଲାଗୁଛି। ଅନ୍ଧାର ରାତି ହେଇଗଲାଣି। ଗାଡ଼ି ଫାଡ଼ି ଯାହା ଗୋଟେ ଗୋଟେ ଆସୁଛି। କି ଅନ୍ଧାର ଦେଖନ୍ତୁ ପୁରା ରାସ୍ତା, ଲାଇଟ୍ ଫାଇଟ୍ କିଛି ନାହିଁ ଏ ରାସ୍ତାରେ। ରାସ୍ତାରେ କିଛି ବି ଲାଇଟ୍ ନାହିଁ, ଯାହା ଅଳ୍ପ ଗାଡ଼ି ଫାଡ଼ି ଯାଉଛି। ଶବ୍ଦ ବି ହଉଛି, ମାନେ କେମିତି ଗୋଟେ ଭୟଙ୍କର ନା, କେମିତି ଗୋଟେ ଶବ୍ଦ ହଉଛି। ତ ଆମେ ଆସିକି ବର୍ତ୍ତମାନ ବାଙ୍କି ବଜାରରେ ପାଇଗଲୁ। ଆଉ ଅନ୍ଧାର ହେଇଗଲାଣି, ମିଠା ଟିକେ ନେବୁ ତ ଏଠି ମିଠା ନେଇକି ଯିବୁ ବାସ୍, ଆଉ କିଛି କାମ ନାହିଁ। ଆଁ ତ ଟିକେ ମିଠା ନେଇଯିବା, ମିଠା ନେଇକି ଘରକୁ ଯିବା। ଆଉ ଏଇଟା ହେଉଛି ବାଙ୍କି ବଜାର। ତ ବାଙ୍କି ବଜାରଟା ବହୁତ ବଡ଼। ଆମେ ସେପଟୁ ଆଇଲୁ, ଭୁବନେଶ୍ୱର ପଟୁ ଆଇଲୁ ବୋଲି ଆମେ ସେପଟୁ ଆଇଲୁ। ଆଉ ଯଦି ଗାଁ ପଟୁ ଆସିଥାନ୍ତୁ, ତାହେଲେ ଏପଟ ରୋଡ଼ରୁ ଆସିଥାନ୍ତୁ।
ଗାଁ ପଟୁ ମାନେ ଶାଶୁଘର ପଟୁ ଆଇଲେ ଏପଟ ରୋଡ଼ରେ ଆସିବ, ଏପଟ ରୋଡ଼ରେ ଆସିବ। କିନ୍ତୁ ଭୁବନେଶ୍ୱର ପଟୁ ଆଇଲୁ ବୋଲେ ଆମେ ସେ ଯେଉଁ ରୋଡ଼ଟା, ସେଠି ଯେଉଁ ଦେଖୁଛୁ ପାତେ ଗଛ, ସେଇଠି ବାହାରିକି ଆଇଲୁ। ବହୁତ ବାଟ ବସି ବସି ପୁରା ପୁରା କାଟିଲାଣି। ଆଉ ମାନେ ଉଠିବାର ଆଉ କ୍ଷମତା ନାହିଁ। କାଲି ମାନେ 50 କିଲୋମିଟର ଉପରେ ହେବ ବୋଧେ। ଆଉ ଯାଇଛନ୍ତି ଗୁନୁ ବାବା ମିଠା କିଣିବାକୁ। ପହଞ୍ଚିଗଲୁ ଆସିକି ନଣନ୍ଦଙ୍କ ଘରେ। ତ ଆମେ ଆସିକି ଜଙ୍ଗଲ ଭିଉ ଟିକେ ପାଇଗଲୁ। ଏଠି ଟିକେ ବିରିୟାନୀ ନେବୁ ବୋଲି ପିଲାଙ୍କ ପାଇଁ ଓହ୍ଲେଇଥିଲୁ, କିନ୍ତୁ ବିରିୟାନୀ ଏଠି ଶେଷ। ପାର୍ସଲ ଟିକେ ପିଲାଙ୍କ ପାଇଁ ବିରିୟାନୀ ନେବୁ ଭାବିଥିଲୁ, କିନ୍ତୁ କୁହନ୍ତି ବିରିୟାନୀ ଶେଷ। ଦେଖିବା ରାସ୍ତାରୁ ଆଉ କେଉଁଠୁ ନେଇଯିବା ପିଲାଙ୍କ ପାଇଁ। ଆଉ ରାସ୍ତାରେ ଦେଖିବା କେଉଁଠି, 9:30 ହେଲାଣି ଆସି, କେଉଁଠି ମିଳିବ କି କ'ଣ ଜଣା ନାହିଁ। ଦେଖିକି ଯେଉଁଠୁ ନେଇଯିବା ଗୋଟେ। ଆଉ ଜଙ୍ଗଲ ଭ୍ୟୁରେ ବିରିୟାନୀ ନଥିଲା। ଏଠି ଆମେ ଟିକେ ହୋଟେଲ ପାନ୍ଥିକାରେ ରହିଯାଇଛୁ। ଏଠୁ ଟିକେ ବିରିୟାନୀ ନେଇକି ଯିବୁ ପିଲାଙ୍କ ପାଇଁ। ଗୁନୁ ବାବା ପ୍ୟାକ୍ କରୁଛନ୍ତି ସେପଟେ।
ବିରିୟାନୀ ହେଇଗଲା ପ୍ୟାକ୍। ଏ ପ୍ରାନ୍ତିକା, ଦେଖେ, ହେଇଗଲା ପ୍ୟାକ୍ ତମର। ଏ ପିଆଜ ଟିକେ ଦେଇଦେବ, ପିଆଜ ଟିକେ।
ବର୍ତ୍ତମାନ ଆସିକି ରାତି ହେଲାଣି କେତେଟା? 12ଟା ପାଖାପାଖି। ଦେଖିପାରୁଥିବେ, ଏଠି 12ଟା ବାଜିବାକୁ 10 ମିନିଟ୍ ଅଛି। ତ ସିଆଡ଼ୁ ନଣନ୍ଦ ଘରୁ ଆଇଲୁ ବାଙ୍କିରୁ, ଆସିକି ପିଲାଙ୍କ ପାଇଁ ଟିକେ ଦେଖିଥିବେ ବିରିୟାନୀ ଆଣିଲୁ। ଆସିକି ଘରେ ପାଇଲା ବେଳକୁ 10:30 ହେଲାଣି। ଆଉ ସେଠି ଭାଉଜ ଟିକେ ଖିଆପିଆ କରିକି ଆସିଲୁ। ଯାଉଛୁ ଶୋଇପଡ଼ିବୁ। ଆଉ ମାନେ ଏମିତି ହାଲିଆ ଲାଗୁଛି, ମାନେ ପୁରା ବ୍ୟାଣ୍ଡ ବାଜି ଯାଇଛି। ଯିବା 60 କିଲୋମିଟର, ଆସିବେ 60 କିଲୋମିଟର, 120। ସକାଳେ ଯାଇଥିଲୁ କିମ୍ସ, ସିଏ ଯାହା ହେଲେ ବି ହେବ 20 20 40 ଖଣ୍ଡ ହେବ। ତ ଆଜି ପୁରା 200 କିଲୋମିଟର ଟ୍ରାଭେଲ, ଆଉ ଅଣ୍ଟା ପିଠି ସବୁ ପୁରା ଦରଜ। ଚାଲନ୍ତୁ, ଆଉ କିଛି ଭିଡ଼ିଓ ଆଉ ଇଏ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ଗୁନାକୁ କହିଲି, ମୁଁ କହିଲି, ଗୁନା, ଭାରି ଜୋରରେ ମାନେ ଦେହ ପୀଡ଼ା ହେଉଛି, ଟିକେ ବାବାକୁ ଆଉ ମୋତେ ଟିକେ ଘଷି ଦିଏ। ତା ବାବା ସହିତ କୁହନ୍ତି, ତୁ ଆଜି ଦିନଟାରେ ହିଁ ଦେଉଛୁ, ମୁଁ ଡେଲି ଯିବା ଆସିବା କରୁଛି। ମୁଁ କହିଲି, ଡେଲି ଯାଇକି ତୁମର ଅଭ୍ୟାସ ହେଇଗଲାଣି। ଆଉ ଏସବୁ ତ ପିଲା ସବୁ ବିରିୟାନୀ ଖାଇଦେଲେ ଭାଉଜଟି। ଆମେ ସବୁ, ଭାଉଜ ତଡ଼କା କରିଥିଲା, ଅଣ୍ଡା ତଡ଼କା ଆଉ ରୁଟି, ସଜ ଭାତ, ମାଛ ଭଜା ଥିଲା, ଏମିତି ସବୁ ଖାଇକି ଆଇଲୁ। ଆଉ ସେଠି ଆଉ କିଛି ଭିଡ଼ିଓ କରିନି, କାହିଁକି ଆସିକି ସେଠି ମୁଁ ପୁରା ପଡ଼ିଗଲି ଖଟ ଉପରେ। ପିଲା ସବୁ ଖାଇଲେ, ସେ ଖାଇସାରିଲା ପରେ ଆମେ ଖାଇଲୁ, ଆସିଲୁ। ଆମ ନାନୁର ଆଜି ଷ୍ଟିଚ୍ ଖୋଲା ହେଇଗଲା, ଘା ଶୁଖି ଯାଇଛି।
ନାନୁ ବା ତୋତେ ଆଣିକି ରୁମାଲ ଦେଲା ଝାଳ ପୋଛିବା ପାଇଁ।
ଝାଳ ପୋଛିବାକୁ ମୋତେ ଆଣିକି ରୁମାଲ ଦେଉଛି। ଝାଳ ନୁହଁ, ମୁଁ ଧୁଆ ଦେଇଛି ତ। ଆଉ ନାନୁ ଘାଟା ଶୁଖି ଯାଇଛି। ଡକ୍ଟର ମନା କରିଥିଲେ, ଯାହା ଯାହା ମେଡ଼ିସିନ ଖାଉଛି ସବୁ ବନ୍ଦ କରିଦେଲେ। କହିଲେ ଆଉ ମେଡ଼ିସିନ ହେରିକା କିଛି ଦେବନି, ଖାଲି ଗୋଟେ ଅଏଣ୍ଟମେଣ୍ଟ ଲେଖିଛନ୍ତି, ସେଥିରେ ଲଗେଇବାକୁ। କହିଦେ, ମୋ ଘା ଭଲ ଅଛି କହିଦେ। ଆମ ଘା ଶୁଖି ଯାଇଛି। ଆଉ 12ଟା ବାଜିଲାଣି, ଗୁଡ଼୍ ନାଇଟ୍ କହିବି ନା ଗୁଡ଼୍ ମର୍ଣ୍ଣିଂ? ଆଁ, ଗୁଡ଼୍ ନାଇଟ୍। 12ଟା ବାହାରିଲାଣି, ଆଉ 5 ମିନିଟ୍ ହେଲେ 12ଟା ହେବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ନା ନା, ଗୁଡ଼୍ ନାଇଟ୍ କରିଦିଅ।